ବିଦ୍ୟାଳୟ ପୋଷାକ ବଣ୍ଟନରେ ଅବହେଳା, ପିଲାଙ୍କୁ ମିଳୁନି ପୋଷାକ ଜୋତା...ଘରପିନ୍ଧା ଡ୍ରେସ୍ ପିନ୍ଧି ସ୍କୁଲ ଆସୁଛନ୍ତି ପିଲା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଉଡ଼ାର ପଞ୍ଚାୟତ ସିରାବାହାଲ ପଲ୍ଲୀଶ୍ରୀ ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ଦେଖନ୍ତୁ, ରଙ୍ଗବେରଙ୍ଗର ପୋଷାକ ପିନ୍ଧି ପାଠ ପଢ଼ିବାକୁ ଆସୁଛନ୍ତି ପିଲା। କିଏ ଘର ପିନ୍ଧା ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ସ୍କୁଲ ଆସିଛି ତ ଆଉ କିଏ ପିନ୍ଧି ଆସିଛନ୍ତି କଳା ରଙ୍ଗର ଜିନ୍ସ। ଦଶମ ଶ୍ରେଣୀ ପିଲା ଅଷ୍ଟମ ଶ୍ରେଣୀର ହାଫ୍ ପ୍ୟାଣ୍ଟ ପିନ୍ଧି ଆସିଥିବାର ଦେଖିବାକୁ ମିଳିଛି। ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ସରକାର ଘୋଷଣା ତ କରିଦେଲେ ପିଲାଙ୍କୁ ଦୁଇ ହଳ ଡ୍ରେସ୍ ଓ ଜୋତା ମିଳିବ, ହେଲେ ଶିକ୍ଷାବର୍ଷର 4 ମାସ ପରେ ବି ବଣ୍ଟନ ହୋଇପାରିନି ପୋଷାକ କି ଜୋତା। ସେଥିପାଇଁ ପୁରୁଣା ଫଟାଚିରା ଡ୍ରେସ୍ ବଦଳରେ ଘରପିନ୍ଧା ଡ୍ରେସ୍ ପିନ୍ଧି ସ୍କୁଲ ଆସୁଛନ୍ତି ନବମ ଦଶମ ଶ୍ରେଣୀର 112 ଛାତ୍ରଛାତ୍ରୀ।
ବର୍ଷକ ଦୁଇ ଦୁଇଟା ପ୍ୟାଣ୍ଟ ସାର୍ଟ ଦେମୁ ବୋଲିକିରି, ଲେକିନ୍ ଆମକୁ ନି ଦେବାର୍ ତାଲ୍। ପ୍ୟାଣ୍ଟ ସାର୍ଟ ମାନେ ଛୋଟ ଛୋଟ ହେଇଯାଇଛେ। 9 କ୍ଲାସ୍ ବେଲେ ପାଇଥିନୁ ଆମେ, ଏଇଟା ମେଟ୍ରିକ୍ ତକ୍ ପିନ୍ଧିକିରି ଆସିଛୁଁ। 15 ଦିନ ଗଲେ ଆମର୍ ଅଗଷ୍ଟ 15 ହେବା। ମୁଇଁ ସରକାରକେ ଅନୁରୋଧ କରୁଛେଁ କି ଆମକୁ ପ୍ୟାଣ୍ଟ ସାର୍ଟ ଜଲ୍ଦି ଦେବେ।
ଏଟା 9 କ୍ଲାସ୍ରେ ପାଇଥିନୁ, ଫାଟିଗଲାନ ସାର୍ଟ ପ୍ୟାଣ୍ଟ, ଆରୁ ଏଇ ମେଟ୍ରିକ୍ରେ ଦେବା ନି ପାରନୁ। ଏଟା ଅସୁବିଧାରେ ଛୋଟ ହେଇଗଲାନ ବୋଲେ ଏନ୍ତା ପିନ୍ଧିକି ରହୁଛୁ ନ ଫଟା ଟୁଟା ପିନ୍ଧିକି। ଫଟା ଟୁଟା ବୋଲେ ଘରକେ ନଉଛୁଁ, ଫେର୍ ସିଲେଇ ଦଉଛୁଁ, ଫେର୍ ପିନ୍ଧିକି ରହୁଛୁଁ, ଫେର୍ ଫାଟି ଯାଉଛେ, ଦିନେ ନି ଯାଉଛି।
ଦେଓଗାଁ ବ୍ଲକରେ 133ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ 28ଟି ହାଇସ୍କୁଲ ରହିଛି। ଏହି ବିଦ୍ୟାଳୟଗୁଡ଼ିକରେ ପ୍ରାୟ 13,000 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଦେଓଗାଁ ଓ ଗୁଡ଼ଭିଲା ବ୍ଲକର 60% ବିଦ୍ୟାଳୟରେ ପୋଷାକ ବଣ୍ଟନ ହୋଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସ୍ଥାନୀୟ ନେତାଙ୍କୁ ହାତ କରି ଟେଣ୍ଡର ପାଇଥିବା ପୋଷାକ ବଣ୍ଟନ ସଂସ୍ଥା ମାପ ନେଇ ଡ୍ରେସ୍ ଯୋଗାଇବାରେ ଅବହେଳା କରୁଥିବା ଅଭିଯୋଗ ହୋଇଛି।
ଏଟା ବିଗତ ବର୍ଷରେ ବି ସେନ୍ତା ହେଇଥିଲା, ଫେର୍ ଚେଞ୍ଜ ଚାଞ୍ଜ କରିକିରି ଦିଆହେଲା। କିନ୍ତୁ ଏ ବର୍ଷ ତ ଟୋଟାଲି ଏକା ନାଇଁ ପହଞ୍ଚିଲା ସ୍କୁଲମାନଙ୍କୁ କୌଣସି ପ୍ରକାର ଛାତ୍ରଛାତ୍ରୀମାନଙ୍କର ପୋଷାକ। ହଁ, ସରକାର ପାଖେ ଆମେ ଦାବି କରମୁ, ଆଗାମୀ ଅଗଷ୍ଟ 15 ପୂର୍ବରୁ ଯଦି ସ୍କୁଲମାନଙ୍କୁ ଛୁଆମାନଙ୍କୁ ଯଦି ଡ୍ରେସ୍ ଯଦି ଯୋଗାଇ ନାଇଁ ଦିଆଯାଏ, ଆମେ ନିଶ୍ଚିତ ଭାବରେ ଆମେ ମ୍ୟାନେଜିଂ କମିଟି, ଆମେ ଛାତ୍ର ଅଭିଭାବକ ମାନେ ଆମେ ରାଜରାସ୍ତା ଗଲା ବାଲେ ବାଧ୍ୟ ହେମୁ ଆମେ।
ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଗତ ବର୍ଷ ଯେନ୍ଟା ପାଇଛନ୍, ଫଟା ଟୁଟାଟା ବି ପିନ୍ଧିକରି ସେମାନେ ସ୍କୁଲକେ ଆସୁଛନ୍। ଏଇଟା ଦୁର୍ଭାଗ୍ୟର ବିଷୟ। ଏବଂ ସରକାରଙ୍କର ଗଣଶିକ୍ଷା ବିଭାଗର ମନ୍ତ୍ରୀ କହିଥିଲେ ମାର୍ଚ୍ଚ 31 ତାରିଖ ସୁଦ୍ଧା, ତାର ଅର୍ଥ ଶିକ୍ଷାବର୍ଷରୁ 1 ଏପ୍ରିଲରୁ ସମସ୍ତଙ୍କୁ ପୋଷାକ ଯୋଗାଇ ଦିଆଯିବ। ଅଦ୍ୟାବଧି ଯୋଗାଇ ନେଇ ଦେବାର ତାହେଲେ ସରକାର ସବୁ ଦିଗରେ ତ ଫେଲ୍ ମାରୁଛନ୍, ଏ ଦିଗରେ ବିଶେଷ କରି ଆହୁରି ଫେଲ୍ ମାରିଛନ୍।
ଫଟା ଟୁଟା ପ୍ୟାଣ୍ଟ ସାର୍ଟ ପିନ୍ଧି ପାଠ ପଢ଼ିବାକୁ ଆସୁଛନ୍ତି ଛାତ୍ରଛାତ୍ରୀ। ଏନେଇ ଆମେ ଶିକ୍ଷା ବିଭାଗ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ସିଧାସଳଖ କ୍ୟାମେରା ସମ୍ମୁଖରେ କହିବାକୁ ମନା କରିଦେଇଥିଲେ। ତେବେ ଆଗକୁ 80ତମ ସ୍ୱାଧୀନତା ଦିବସ ଆସୁଥିବାରୁ କେବେ ମିଳିବ ଛାତ୍ରଛାତ୍ରୀଙ୍କୁ ପୋଷାକ ଓ ସେମାନେ ସ୍ୱାଧୀନତା ଦିବସ ପାଳନ କରିବେ, ତାହା ଦେଖିବା ବାକି ରହିଛି। ବଲାଙ୍ଗୀର ଦେଓଗାଁରୁ ଶେଷଦେବ ମେଲ୍ଲି, କନକ ନ୍ୟୁଜ୍।